ମୁଖ୍ୟମନ୍ତ୍ରୀ ତ ନିଜେ ବି ତ ଭାଷଣ ଦେଇପାରୁନାହାନ୍ତି। କୋଉଠି ରାଜ୍ୟ, କୋଉଠି ସହର, କୋଉଠି ବସିବ କ'ଣ କିଛି ନାହିଁ। ଏ ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହିବି, ବହିଟା ଟିକେ ସେ ଆଗେ ପଢନ୍ତୁ, ତାପରେ ଯାଇକି ତାଙ୍କର ବକ୍ତବ୍ୟ ଦେବେ ଠିକ ଭାବରେ।
କ'ଣ କହିବା ଆମେ? ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକି ଏ ସରକାର ଆସିଲେ ରାଜନୀତି କରିବେ ବୋଲି, କାହିଁକିନା ଅଣ ଓଡ଼ିଆ ସରକାର ଶାସନ କରୁଥିଲେ, ଓଡ଼ିଆ କହିପାରୁନଥିଲେ, ତାକୁ କହିକି ଆସିଲେ ଏବଂ ଏ ଯେଉଁ ଓଡ଼ିଆ ପାଠ୍ୟ ପୁସ୍ତକଟି ପ୍ରଚଳନ କଲେ, ତା ଦେହରେ ମାଳ ମାଳ ଭୁଲ।
ଲୋକ ଭୁଲରେ ଗୋଟାଏ ଅପାରଗ ଦଳ ହାତରେ ସରକାରକୁ ରଖିଦେଇଛନ୍ତି। ତେଣୁ ଏଇଭଳି ହିଁ ଚାଲିବ, ଲୋକମାନଙ୍କୁ ତାକୁ ସହିବାକୁ ପଡ଼ିବ।
ରାଜ୍ୟରେ ବିଜେପି ସରକାର ବିଫଳକୁ ନେଇକି ଆଜି ଓଜେସି ପକ୍ଷରୁ ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଆପଣ ଅନ୍ୟପଟେ ଦେଖୁଥିବେ ଯେ କିଭଳି ଭାବେ ଆଇନ ବ୍ୟବସ୍ଥା କୁଆଡ଼କୁ ଗଲାଣି, କାହିଁକିନା ଗୋଟେ ମହିଳା ଆଇଆଇସି ଯେତେବେଳେ ଜୀବନ ହାରୁଛନ୍ତି ବା କୌଣସି ପ୍ରକାର ତାଙ୍କୁ ହତ୍ୟା କରାଯାଇଛି ତା ସନ୍ଦେହ ଭିତରେ ରହିଥିବା ବେଳେ କୋଉଠି ନା କୋଉଠି ଏଠି ଆଇପିଏସ୍ ସ୍ତରର ବଡ଼ ଅଧିକାରୀରେ ଥିବା ଅଫିସର ଥିବା ଯିଏ ଡିସିପି ରହିଥିଲେ ଜଗମୋହନ ମୀନା ମଧ୍ୟ ପଦବୀରୁ ଇସ୍ତଫା ଦେଇଥିଲେ। ତେଣୁ ଇଏ କଥାକୁ ନେଇକି କୋଉଠି ନା କୋଉଠି ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କିଭଳି ଏଭଳି ଘଟଣା ଘଟୁଛି ଏବଂ ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଭଳି ଚୁପ୍ ଅଛନ୍ତି ତାକୁ ନେଇକି ଚର୍ଚ୍ଚା ହେଉଛି। ଆମେ ସିଧାସଳଖ ଆଲୋଚନା କରିବା, ଯେଉଁମାନେ ଅଛନ୍ତି ଏଠି ଆମେ ତାଙ୍କ ସହିତ ଆଲୋଚନା କରିବା ବାସ୍ତବରେ ଓଡ଼ିଶାରେ କ'ଣ ଚାଲିଛି। ଆଜ୍ଞା ସାର୍, ଓଡ଼ିଶାରେ ବର୍ତ୍ତମାନ ଦେଖିଥିବେ ଗୋଟିଏ ପରେ ଘଟଣା ଘଟୁଛି, ଆଇଆଇସି ଜୀବନ ଯାଉଛି, ଅନ୍ୟପଟେ ଆଇପିଏସ୍ ଅଧିକାରୀ ମଧ୍ୟ ଇସ୍ତଫା ଦେଉଛନ୍ତି।
ନା, ସେ ଚାଲିବ। ଇଏ ଯେଉଁ ସରକାର ଚାଲିଛି, ଯାହାକୁ ସରକାର ଚଲେଇ ଆସିନି ତା ହାତରେ ଯଦି ଆପଣ ମାନେ ଯେଉଁ କହନ୍ତି, ଆପଣ କହନ୍ତି ନା ମାଙ୍କଡ଼ ହାତରେ ଶାଳଗ୍ରାମ, ସେ ନଚେଇ ନଚେଇ ନେଲା ପ୍ରାଣ। ଆପଣ ଗୋଟେ ବିନ୍ଧାଣିଆକୁ ପଥରଟା ଦେଲେ ସେ ମୂର୍ତ୍ତିଟିଏ ଗଢ଼ିବ। ଆପଣ ଯଦି ମୋତେ ଦେବେ ଗୋଟେ ମୂର୍ତ୍ତିଟେ, ମୁଁ ତାକୁ କ'ଣ କରିବି? ଡିଅଁ ଗଡ଼ୁ ଗଡ଼ୁ ମାଙ୍କଡ଼। ଏ ସରକାର ସେୟା ହେଇଛି। ଲୋକ ଭୁଲରେ ଗୋଟାଏ ଅପାରଗ ଦଳ ହାତରେ ସରକାରକୁ ରଖିଦେଇଛନ୍ତି। ତେଣୁ ଏଇଭଳି ହିଁ ଚାଲିବ, ଲୋକମାନଙ୍କୁ ତାକୁ ସହିବାକୁ ପଡ଼ିବ। କିନ୍ତୁ ଆମର ଚେତାବନୀ ଯେ ସରକାର ସୁଧୁରି ଯାଆନ୍ତୁ। ଏଠି ଆଇପିଏସ୍ ଅଫିସର ଚାକିରି ଛାଡ଼ୁଛନ୍ତି, ଏଠି ଅନେକ ଆପଣଙ୍କର ସରକାରୀ କର୍ମଚାରୀଙ୍କ ଉପରେ ପ୍ରେସର ରହୁଛି। ଆପଣଙ୍କର ଥାନା ଆଇଆଇସି ହୁଅନ୍ତୁ, ଆପଣ ତ ଆଇପିଏସ୍ କଥା, ଆପଣ ଯେକୌଣସି ଥାନାକୁ ଯାଆନ୍ତୁ, ଯଦି ଜଣେ କିଏ କଲପ୍ରିଟ୍ ଆସିଲା ଆଉ ଥାନାକୁ ଆକ୍ୟୁଜ୍ ଜଣେ ଆସିଲା, ଥାନାକୁ ଧରିକି ଆଣିଲେ, ତାକୁ ବିଜେପି ନେତା ଜବରଦସ୍ତ ତାକୁ ଥାନାରୁ ଉଠାଇ ନେବେ, ତାହେଲେ କ'ଣ ହେବ? ସେ ପୋଲିସ ଯେଉଁ ପର୍ସନାଲ ଅଛନ୍ତି, ଯେଉଁ ଅଧିକାରୀ ଅଛନ୍ତି, ସେମାନଙ୍କର ମୋରାଲ କମିଯାଉଛି, ସେମାନଙ୍କର ମାନସିକତା, ସେମାନଙ୍କର ଯେଉଁ ମୋରାଲଟା ସେଟା ଦୁର୍ବଳ ହେଉଛି, କମିଯାଉଛି। ତେଣୁ ସେମାନେ ସରକାରୀ ଚାକିରି ରହିବାକୁ ଉଚିତ ଭାବୁନାହାନ୍ତି। ତେଣୁ ଏଭଳିଆ ଗୋଟେ ବ୍ୟବସ୍ଥା ଆମେ ଦେଖୁଛୁ ଓଡ଼ିଶାରେ। ଏମିତି ତ କେବେ ଚାକିରି ଛାଡ଼ିବାର ଆମେ ଦେଖିନଥିଲୁ।
ଦେଖୁଥିଲେ କୋଉଠି ନା କୋଉଠି ଆଇନ ବ୍ୟବସ୍ଥାଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ବିଜେପି କିଭଳି ବିଫଳ ହେଇଛି ତାର ସିଧାସଳଖ ନଗ୍ନ ଚିତ୍ର ଆପଣ ଦେଖିବାକୁ ପାଉଥିଲେ ଏବଂ ମା ମାନେ ମଧ୍ୟ ଦେଖୁଥିବେ। ସିଧାସଳଖ ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଯେଉଁମାନେ କି ବର୍ଣ୍ଣବୋଧ ବହି ଧରିକି ଯେଉଁମାନେ ରାଜରାସ୍ତାକୁ ଆସୁଛନ୍ତି, ଆମେ ସିଧାସଳଖ। ମ୍ୟାଡ଼ାମ, କାହିଁକି ବର୍ଣ୍ଣବୋଧ ବହି ଧରିକି ଆପଣ ରାଜରାସ୍ତାକୁ ଆସିଛନ୍ତି?
ଆଜ୍ଞା, କ'ଣ କହିବା ଆମେ? ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକି ଏ ସରକାର ଆସିଲେ ରାଜନୀତି କରିବେ ବୋଲି, କାହିଁକିନା ଅଣ ଓଡ଼ିଆ ସରକାର ଶାସନ କରୁଥିଲେ, ଓଡ଼ିଆ କହିପାରୁନଥିଲେ, ତାକୁ କହିକି ଆସିଲେ ଏବଂ ଏ ଯେଉଁ ଓଡ଼ିଆ ପାଠ୍ୟ ପୁସ୍ତକଟି ପ୍ରଚଳନ କଲେ, ତା ଦେହରେ ମାଳ ମାଳ ଭୁଲ, ପିଲାଙ୍କୁ ଭୁଲ ଶିକ୍ଷା ଦିଆହେଉଛି। ଛୋଟ ପିଲାଙ୍କ ମୁଣ୍ଡରେ କ'ଣ ପଶିବ ଆଜ୍ଞା? ସେ ଯେଉଁ ଭାଷା, ସେ ଯେଉଁ କଥା ଲେଖା ହେଇଛି ଏବଂ ଇତିହାସଟାକୁ ବିକୃତ କରାଯାଇଛି, ଏସବୁ ଜିନିଷ ଏତେ ଭୁଲ ଭାଲ।
ସୁଫଳ କ'ଣ ପାଇଛନ୍ତି ବିଜେପି ଠାରୁ? ଆପଣ ସୁଫଳ କ'ଣ ପାଇଛନ୍ତି?
ବିଜେପିଠୁ ଆମେ ଆଜି ପର୍ଯ୍ୟନ୍ତ କିଛି ସୁଫଳ ପାଇନୁ। 2 ବର୍ଷ ବିତିଗଲାଣି ଆଜ୍ଞା। ଡବଲ ଇଞ୍ଜିନ ସରକାର ରାଜ୍ୟରେ ଅଛନ୍ତି, ଷ୍ଟେଟ୍ ସେ ଯେଉଁ ସେଣ୍ଟରରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନି। ଯାହା ମିଳିଛି ଖାଲି ଖରାପ ଫଳ ମିଳିଛି। ପ୍ରତ୍ୟେକ ଦିନ ହିଂସା ହେଉଛି, ପ୍ରତ୍ୟେକ ଦିନ ଲୋକ ମରୁଛନ୍ତି, ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ହେଉଛି।
ଥିଲେ ସବୁ କ୍ଷେତ୍ରରେ କୋଉଠି ନା କୋଉଠି ବିଫଳ ହୋଇଛନ୍ତି ଏବଂ ଅନ୍ୟପଟେ ଆପଣ ଦେଖୁଥିବେ ସିଧାସଳଖ ମୁଁ ଆପଣଙ୍କୁ ଦେଖେଇବି, ହାତରେ ବହି ଧରିଛନ୍ତି ଏବଂ ଦେଖୁଥିବେ ବର୍ଣ୍ଣବୋଧର ବହି ଅଛି। ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ଲୋୟର ପିଏମଜି ଦୃଶ୍ୟ, ଯୋଉଠି ଓଜେସି ପକ୍ଷରୁ ଯୋଉ ମହିଳାମାନେ ରହିଛନ୍ତି, ଯେଉଁମାନେ ଆସୁଛନ୍ତି ରାଜରାସ୍ତାକୁ, ହାତରେ ଛବିଳ ମଧୁ ବର୍ଣ୍ଣବୋଧ ଧରିଛନ୍ତି। ମ୍ୟାଡ଼ାମ, ଏ ବହି ଧରିବାର କାରଣ କ'ଣ ରହିଛି?
ଏ ବହିଟା ଆମେ ଦେଖେଇବାର କାରଣ ହେଉଛି, ସରକାର ଟିକେ ଏଇଟା ଟିକେ ପଢିକି ଶିଖନ୍ତୁ। ମୁଖ୍ୟମନ୍ତ୍ରୀ ତ ନିଜେ ବି ତ ଭାଷଣ ଦେଇପାରୁନାହାନ୍ତି। କୋଉଠି ରାଜ୍ୟ, କୋଉଠି ସହର, କୋଉଠି ବସିବ କ'ଣ କିଛି ନାହିଁ। ଏ ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହିବି, ବହିଟା ଟିକେ ସେ ଆଗେ ପଢନ୍ତୁ, ତାପରେ ଯାଇକି ତାଙ୍କର ବକ୍ତବ୍ୟ ଦେବେ ଠିକ ଭାବରେ। ଆଉ ଯୋଉ ପିଲାଙ୍କ ଭବିଷ୍ୟତ ଅଛି, ପିଲାଙ୍କ ଭବିଷ୍ୟତ ସେ କୋଉ ଭାବରେ ଗଢ଼ିଛନ୍ତି ଏଇ ନିମ୍ବୁଡ଼ା ଗୀତ ଦେଇକି? ଶିକ୍ଷାମନ୍ତ୍ରୀ କ'ଣ କରୁଥିଲେ? ସରକାର କ'ଣ କରୁଥିଲେ? ଏସବୁ ଦାୟୀ କିଏ? ଏଇ ସରକାର ଦାୟୀ, କାରଣ ପିଲାଙ୍କ ଭବିଷ୍ୟତ ଆଉ ନାହିଁ, ପିଲାଙ୍କ ଭବିଷ୍ୟତ ପୁରା ବୁଡ଼ିଗଲାଣି। ତେଣୁକରି ସରକାରକୁ ଆମେ ଦାୟୀ ରଖିବୁ।
ପିଲାଙ୍କ ଭବିଷ୍ୟତ କୋଉଠି ନା କୋଉଠି ବୁଡ଼ି ଯାଇଛି, କାହିଁକି ନା ଏଠି ବହିର ତ୍ରୁଟିକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି ବା ପ୍ରତିବାଦ ଚାଲିଛି ଏବଂ ତା ଭିତରେ ସରକାରଙ୍କୁ ଲୋକ ଚେତାବନୀ ଦେଉଛନ୍ତି ପୁନର୍ବାର ତାକୁ ତ୍ରୁଟି ସଂଶୋଧନ କରାଯାଉ ଏବଂ ଇଏ ବର୍ଣ୍ଣବୋଧ ବହି ଦିଆଯାଉ, ଯେଉଁମାନେ ଏ ତ୍ରୁଟିରେ ସାମିଲ ଅଛନ୍ତି ସେମାନେ ଏ ବହି ଗୁଡ଼ିକ ପଢ଼ନ୍ତୁ ଏବଂ ଆଗାମୀ ଦିନରେ ଯେଭଳି ଏଭଳି ଘଟଣା ନ ଘଟେ ତା ପାଇଁ ମଧ୍ୟ ଚେତାବନୀ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ।
ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।